ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ତପୁର ପଇସା ଆସୁଛି। କେତେ ଟଙ୍କା ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଓ ମାଇ ଗଡ୍, ଏତେ ଟଙ୍କା! ଆକ୍ଚୁଆଲି ସେ ଷ୍ଟେଟ୍ ବ୍ୟାଙ୍କରେ ନଥିଲା, ତ ଏଇଟା ଆକ୍ସିସ୍ ବ୍ୟାଙ୍କ। ଥିବେ ଆକ୍ଚୁଆଲି ପିଆଜ, ତେଲ, ମସଲା ମସଲି ସବୁ ଚିକେନରେ ଗୋଟେ ହଣ୍ଡାରେ ପଡ଼ିଗଲା। ଟମାଟୋ, ଧନିଆ ପତ୍ର ହଙ୍କା ସବୁ, ଆଳୁ ଫାଳୁ ପଡ଼ିଯିବ। ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ଆମେ ଭୋଜି କରିବୁ, ମୋ ଭାଇ ତିନି ଜଣ, ତପୁ, ମୁଁ, କାହ୍ନା। ତ ଭୋଜି କରିବୁ ଯେହେତୁ ଗୋଟେ ବଡ଼ ଭୋଜି ହେବ ନା, ଆସୁଛୁ ଏଟିଏମ୍କୁ ପଇସା ଉଠେଇବାକୁ। ତ ଦେଖିପାରୁଥିବେ, ଆମ ଠିକାଦାର ସାର୍ ପଇସା ଉଠାଉଛନ୍ତି। କେତେ ଟଙ୍କା ଉଠାଉଛନ୍ତି ମୁଁ ଆପଣ ଦେଖିପାରୁଥିବେ, 5 କୋଟି ଟଙ୍କା ଅଛି ତପୁଅର ଆକାଉଣ୍ଟରେ। ତ ପଇସା ଉଠେଇବାକୁ ଆସିଛି ଘରୁ ଏଟିଏମ୍ ଚୋରେଇକି। କେତେ ଟଙ୍କା ଉଠେଇବ ତପୁ? ତପୁ ଆମର ଆକ୍ଚୁଆଲି ପଇସା ଉଠେଇବ। ଦେଖିପାରୁଥିବେ କେତେ ଟଙ୍କା ଉଠଉଛି। ତ ଆପଣଙ୍କୁ ପଇସା ଦେଖୁଛି କେତେ ଟଙ୍କା ସେ ଉଠଉଛି। ଗାଇସ୍, ଆଜି ଆକ୍ଚୁଆଲି ଆମେ ଯେତିକି ଟଙ୍କା ଉଠେଇବାର ଥିଲା, ତ ସେତିକି ଟଙ୍କା ଆମର ଏଟିଏମ୍ରେ ନାହିଁ। ତ ଆମେ ସେଥିପାଇଁ ରିଟର୍ନ ଯାଉଛୁ ଆଉ ଗୋଟେ ଏଟିଏମ୍କୁ, ସେ ଏଟିଏମ୍ରେ ପଇସା ଅଛି ନା ନାହିଁ। ତ ଦେଖିପାରୁଥିବେ, ଆମ ତପୁକୁ ସେ ଆସିଥିଲା ପଇସା ଉଠେଇବାକୁ। ତ ଏତେ ଟଙ୍କା ଯେହେତୁ ସେ ଉଠେଇବ, ଗୋଟେ ବଡ଼ ଆମାଉଣ୍ଟ, ତ ନାହିଁ ସେଥିପାଇଁ ଏଟିଏମ୍ରେ ପଇସା। ତ ନେକ୍ସଟ ଏଟିଏମ୍କୁ ଯାଇକି ଦେଖାହେଉଛି ଆପଣଙ୍କ ସହ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତାଙ୍କର ପଇସା ଆକ୍ଚୁଆଲି ବାହାରିଲା।
ଅଛି ତ, ଦେ ଦେ, ଅଛି ଅଛି, ଦେ ଅଛି।
ନାହିଁ ବା, 100 ଟଙ୍କିଆ ନାହିଁ ବା।
100 200 ଟଙ୍କା ଉଠେଇ
ମୁଁ ଆଉ ଉଠେଇବୁ ନା, ମତେ କଣ ବୋକା ତମେ?
ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ତପୁର ପଇସା ଆସୁଛି। କେତେ ଟଙ୍କା ଆସିଛି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଓ ମାଇ ଗଡ୍, ଏତେ ଟଙ୍କା! ଆକ୍ଚୁଆଲି ସେ ଷ୍ଟେଟ୍ ବ୍ୟାଙ୍କରେ ନଥିଲା, ତ ଏଇଟା ଆକ୍ସିସ୍ ବ୍ୟାଙ୍କ ATM। ତ ଏଠି ଥିଲା। ତ ପଇସା ଉଠେଇକି ଏବେ କେମିତି ଲାଗୁଛି? ଏତେ ଟଙ୍କା, ଏତେ ଟଙ୍କା! ଦେଖିପାରୁଥିବେ, ଆକ୍ଚୁଆଲି ଆମ ଚିକେନଟା କଟା ହେଉଛି। ଏଇଟା ଆମର କଟା ହେଉନି, ସେମାନଙ୍କ କଟା ହେଉଛି। ଆକ୍ଚୁଆଲି ଆମକୁ ୱେଟ୍ କରିବାକୁ ପଡ଼ିବ କିଛି ଟାଇମ୍, ତାପରେ ଯାଇକି ହେବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ଆମ ଚିକେନ୍ ଆସିଲା ହାରି। କିଲୋଟା ଚିକେନ୍, ତିନି ଜଣ ଖାଇବୁ। ତ ଆମର ବି ଚିକେନ୍ ଆସିଲା ହାରି। ତ ଏବେ ଯାଇକି ଡାଇରେକ୍ଟ ଭୋଜିଠି ଦେଖାହେଉଛି ଆଉ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆମ ସହ। ତ ଗାଇସ୍, ଏବେ ଆସିକି ଆମେ ଆକ୍ଚୁଆଲି ପହଞ୍ଚିଗଲୁ କେଉଁଠି? ଆମ ଗାଁ ଖେଳ ପଡ଼ିଆ ପାଖରେ। ତ ଆମେ ଏଇଠି ଭୋଜି କରୁଛୁ। ତ ଆମେ ତିନି ଜଣ କରୁଛୁ। ଦେଖିପାରୁଥିବେ, ଆମ ଟୋକା କାଠ ଜାଳୁଛି। କୋଟି କୋଟି ଟଙ୍କାର ମାଲିକ ଠିକାଦାର ହେଇକି ବି ସେ ଏଠି କାଠ ଜାଳିବାକୁ ପଡ଼ୁଛି। ତ ଏଠି ହଣ୍ଡା ବଇଛି, ଏଠି ଟୋକା ଆମର ପରିବାପତ୍ର କାଟୁଛି, ଗୋଟେ ଗରାରେ ପାଣି ଆସିଛି। ତ ତିନି ଜଣ, ତ ଆଜି ଟିକେ ଘୋଗା ଚିକେନଟା ହେବ। ଚିକେନଟା କେମିତି, ଆକ୍ଚୁଆଲି ଆଜି ଆମେ ଟିକେ ୟୁନିକ୍ ଷ୍ଟାଇଲରେ ଚିକେନଟା କରିବୁ। ତ କିଏ କରିବ କି? ଆମର ତପୁ କରିବ। ତ ଆପଣମାନେ ଦେଖିବେ ଆଉ ଏଇ ଚିକେନଟା ବି ଶିଖି ଯାଇଥିବେ। ତ ଏଇଟା ୟୁନିକ୍ ଚିକେନ କରାହେବ। ତ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମେ କରିକି ଖାଇକି ଯାଉଛୁ। ଦେଖନ୍ତୁ କେଉଁ ଭଳିଆ କାଠ ଆମ ଜଙ୍ଗଲରୁ ଆସିଲା। ତ ଜଙ୍ଗଲରୁ ଆସିଲା, ଏବେ କାଠ ଭାଙ୍ଗୁଛନ୍ତି ଆମ ଠିକାଦାର ସାର୍। ତ ଦେଖିପାରୁଥିବେ, ସେ କାଠ ମୁହାଁରେ ବ୍ୟସ୍ତ, ତ ମୁଁ ଏଠି ବସିକି ବ୍ଲଗ୍ ବନେଇବାରେ ବ୍ୟସ୍ତ। ଆଉ ଗୋଟେ କାମରେ ତ ଲାଗିଛି ନା ନାହିଁ? ତ ଚାଲିଛି ଆଉ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖାଉଛୁ କ'ଣ କ'ଣ ସବୁ କରୁଛୁ। ଆଉ ପରିବା କାଟିଲା। ଆକ୍ଚୁଆଲି ଜାଣିଥିବେ ତ, ଯେଉଁ ଏଟିଏମ୍ରୁ ପଇସାଟା ଉଠେଇଲା, ଏଟିଏମ୍ ତ କ୍ରାସ୍ ହେଇଗଲା। ଗୋଟେ ଏଟିଏମ୍ କ୍ରାସ୍ ହେଇଗଲା, ଆଉ ଗୋଟେ ଏଟିଏମ୍ରେ ଆକ୍ଚୁଆଲି ନେଲା ତା ଏଟିଏମ୍ଟା, କାହିଁକିନା ଏତେ ଟଙ୍କା, ଏତେ ଆମାଉଣ୍ଟ ମାଇଲା ଯେ ଆସିଲାନି। ତ ସେ ପଇସାରେ ସବୁ ଏସବୁ କିଣିକି ଆଣିଛି। ତ ଆମେ ଆକ୍ଚୁଆଲି ଚିକେନ୍ ଦେଲୁ ଦୁଇ ଭାଇ ଯାଇକି। ତ ସେ କହିଲା ମସଲା ମସଲି ମୁଁ ଦେବି। ତ ସେ ମସଲା ମସଲି ଦେଲା, ତ ଆମେ ଚିକେନ୍ ଦେଲୁ। ତ ଏବେ ଭୋଜି ଚାଲିଛି। ଆଉ ଭୋଜିଟା ଚିକେନଟା ରାନ୍ଧିବ, ଦେଖିବା କେମିତି ହେଉଛି। ଭଲ ହେଲେ ବହୁତ ଭଲ, ଖରାପ ହେଲେ ମାଡ଼ ଖାଇବ। ଏଇଭଳିଆ ଚାଲିବ। ଆଉ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ଆମର ଏବେ ଭାତ ହେଇଗଲାଣି। ଭାତ ବର୍ତ୍ତମାନ ଆମେ ପକେଇଦେଲୁ, ତ ସେ 10 ମିନିଟ୍ରେ ହେଇଯିବ। କାଠରେ ରୋଷେଇ ହେଉଛି। କାଠ ମୁଁ ଏଇନା ଭାଙ୍ଗୁଥିଲି। ତ କାଠରେ ରୋଷେଇ ହେଉଛି, ଜାଣିଥିବେ ତ, ଜଲ୍ଦି ହେବ କାଠରେ। ଆଉ ତାପରେ ଇଏ ତ ଆମର ଏଠି ପରିବାପତ୍ର କାଟୁଛି, କିନ୍ତୁ ମୁଣ୍ଡରୁ ସେ ଟୋପିଟା କାଟୁନି। ତ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ଆମର କ'ଣ କହିଲେ, ଭାତ କରିଦେଇଛୁ। ଭାତ ହେଇଗଲା, କିନ୍ତୁ ଟିକେ ପେଜ ହେଇଯିବ ବୋଲି ତପୁ ଗଲା ଗାଳିବାକୁ। ଦେଖନ୍ତୁ, ଗୋଟେ ଗାମୁଛା ବି ଆମେ ଆଣିନୁ। ତ ଗାଳୁଛୁ କେଉଁଥିରେ? କଦଳୀ ପତ୍ରରେ। ଏମିତି ଭାତ ଗଳା କିଏ କେବେ ଦେଖିଛ? ଆମ୍ବ ପତ୍ରରେ ଭାତ ଗଳା, କପଡ଼ା ନାହିଁ। ତପୁ ଆମର, ତପୁ ସାର୍ ଗାଳୁଛନ୍ତି। ଆମ ଚୁଲିରେ ନିଆଁ ଜଳୁଛି ଆଉ ମୁଁ ଏଠି ଠିଆ ହେଇକି ଦେଖୁଛି। ତ ଦେଖିପାରୁଥିବେ, ଇଏ ଆମ ଠିକାଦାର ସାର୍, ଦେଖିପାରୁଥିବେ, ଶିକାଟା ଟିକେ ହାଇ ହାଇ କରିଦିଅ। ତପୁ ଆମର କଦଳୀ ପତ୍ରରେ କରୁଛନ୍ତି। ଓହୋ, ପତର ଛିଡ଼ିଗଲା। ତପୁ ଆମର କଣା ପାଉନି। ୟା ନା ହେଲା ତପୁ ମହାରଣା। ୟାକୁ ଖାଲି ଗୋଟା କଥା ଜଣା, ନିଶା ମହାରଣା। ତ ଗାଇସ୍, ଦେଖିପାରୁଥିବେ, ଗୋଡ଼ି ଫୁଟୁଛି।
ଆମ ଭାତ ଗଳା ଚାଲିଛି। ଆପଣମାନେ ଟିକେ ଭଲ ପାଇବା ଏବେ ଆମର କମେଇ ଦେଉଛନ୍ତି ବ୍ଲଗ୍ରେ, ତ ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ଆମକୁ ଆଉ ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଭାତ ଗାଳା ହେଉଛି। ତ ଭୋଜି ହେଲା ବେଳେ ଆମେ ଦେଖାଉଛୁ, ଆଉ ଆପଣମାନେ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଠିକାଦାର ପିଆଜ କାଟିଲେ। ଆମ ଗାଁ ଖେଳ ପଡ଼ିଆ ଦେଖିପାରୁଥିବେ, କେଉଁ ଭଳିଆ ସୌନ୍ଦର୍ଯ୍ୟ ୟାର ଉପଭୋଗ ଟିକେ କରିଦିଅନ୍ତୁ ଆପଣ, ଆମେ ବି କରୁଛୁ। ଥିବେ ଆକ୍ଚୁଆଲି ପିଆଜ, ତେଲ, ମସଲା ମସଲି ସବୁ ଚିକେନରେ ଗୋଟେ ହଣ୍ଡାରେ ପଡ଼ିଗଲା। ଟମାଟୋ, ଧନିଆ ପତ୍ର ହଙ୍କା ସବୁ ଆଳୁ ଫାଳୁ ପଡ଼ିଯିବ, ମସଲା ବି ପଡ଼ିବ।
ମସଲା ମସଲି ପକଉନୁ।
ତ ଆପଣମାନଙ୍କୁ ଆମେ ଦେଖାଉଛୁ ଆକ୍ଚୁଆଲି କେମିତି ଆମେ ଚିକେନଟା କରୁଛୁ। ତ ଦେଖିପାରୁଥିବେ, ସବୁ ପିଆଜ ଫିଆଜ, ତେଲ ଫେଲ ପଡ଼ିଗଲା। ଛୁରୀ ଆଣ, କାଟିବ।
କାଟ।
କାଟେ କାଟେ ଘାଣ୍ଟି ଉପରେ। ଏଇଟା କେଉଁ ମସଲା? ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା।
ନା, ଏଟା ଧନିଆ।
ଠିକାଦାର ସାର୍ ପକାଉଛନ୍ତି।
ସବୁ ପକଉନୁ।
ନାଇଁ, ମସଲା ବହୁତ ହେଇଯାଏ, ପେଟ ଝାଡ଼ା ହେଇଯିବ।
ତ ଏବେ ଆଉ ଏଇଟା କେଉଁ ପାଉଡ଼ର ପଡ଼ିଲା?
ଜିରା ଜିରା।
ଜିରା ପାଉଡ଼ର ଏବେ ପଡ଼ିଲା। ତ ଦେଖିପାରୁଥିବେ, ପୁରା ଏକାଥରକେ ଚିକେନ୍ ଟୋଟାଲ୍ ଚୁଲିରେ ବସିନି, ଚିକେନ୍ ତେଲ ଫେଲ ସବୁ ପଡ଼ିଗଲା ଏକାଥରକେ। ଏଇଟା ଆମର ଟିକେ ୟୁନିକ୍ ଷ୍ଟାଇଲ୍ ଚିକେନ୍, ତ ଆପଣମାନେ ବି ଘରେ କରିକି ଖାଇପାରିବେ।
ଚିକେନ ଲାଷ୍ଟ ଗରମ ଏ ଚିକେନ ମସଲା ଲାଷ୍ଟ ଗୋଟେ କରିଦେଇକି।
ଗରମ ସେଇଟା। ପକା ପକା ଅଧ ରହିବ।
ତ ଦେଖନ୍ତୁ, ମସଲା ଉପରେ ମସଲା ପଡ଼ି ଚାଲିଛି। ଆମେ 3 ଜଣ, ସେଥିପାଇଁ ମାତ୍ର କିଲୋଟେ ଚିକେନ୍ ଆଣିଛୁ।
ସେଇଟା ଛାଡ଼େ ହଳଦୀ।
ତ ଆମକୁ ହେବ କି ନାହିଁ ପ୍ଲିଜ୍ କହିବେ।
ନୁ ଗରମ ସେଠି।
ଠିକାଦାର ସାର୍, ଯିଏକି ଲୋକଙ୍କ ପଇସା ମାରି ମାରି ଆଜିକା ଡେଟ୍ରେ କୋଟିପତି। ବାସ୍, କାମ ସରିଲା। କଞ୍ଚା ଲଙ୍କା ପକା, କଞ୍ଚା ଲଙ୍କା କଟା ହେଉଛି।
କଞ୍ଚା ଲଙ୍କା ଲାଷ୍ଟ।
Unique style chicken. ଓ ମାଇ ଗଡ୍, କଞ୍ଚା ଲଙ୍କା ତଳେ ପଡ଼ିଗଲା।
ଦିଟା କମେଇ।
ନାଇଁ, ଗୋଟେ ହଳଦୀ ବେଶୀ ଦେବ।
ହେ, ହଳଦୀ ଚିକେନ ଟଙ୍କିକିଆ ହଳଦୀ ବା।
ଗୋଟେ ଟଙ୍କା ହଉ।
ପକା ଦିଟା କି ହେ କାହିଁକି ଏଥରେ ପକା।
ପକା ପକା, ଦିଟା ପକା। ସେ କହୁଛି ନହେଲେ ମାଡ଼ ଖାଇବ, ଭଲ ଯଦି ନହବ ଆଉ କ'ଣ। ଏଇଟା ଅବଭିୟସଲି କଥା, ବାଡ଼େଇବା ଆଉ।
ଓକେ।
ତ ଏବେ ଘଣ୍ଟା ହେଲା, ଆକ୍ଚୁଆଲି ସବୁ ପଡ଼ିଗଲା, ଏବେ ଘଣ୍ଟା ହେଲା। ଇଏ ହେଲା ତପୁ କହୁଛି ଚିକେନ ରେଡ଼ି, ଖାଇବା ଆସ।
ଚିକେନ ରେଡି। ଚୁଲି ଜାଳେ।
ତୁ ଏବେ ସବୁ କରିବୁ, ଚୁଲି ଜାଳ କ'ଣ ହବ? ବସି ପଡ଼ି ଚକାମୁଣ୍ଡି ପକେଇବି ତ କହିଲା ତୁ।
ଲୁଣ।
ଲୁଣ ଅଛି, ଲୁଣ ଥୁଆ ହେଇଛି। କହିଲା ଚୁଲି ଜାଳ, ଆମକୁ ବୁଲଉ ଦଉଛି। ଆପଣମାନେ ଦେଖିପାରୁଥିବେ, ଆମର ହେଇଗଲା ଟୋଟାଲ, ମାନେ ୟାକୁ ଆମେ ଫେଣ୍ଟି ଦେଲୁ। ତ ଏବେ ରୋଷେଇଆ ତପୁ ହେଇଯିବେ, ଚୁଲି ଲଗାଉଛନ୍ତି ମିଷ୍ଟର ଠିକାଦାର। ତ ମୁଁ ଏଠି ବସିକି ବ୍ଲଗ୍ ବନଉଛି, ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଚିକେନଟା ଦେଖିବା କେମିତି ହେଉଛି। ଆଉ ଆମର ଚିକେନ ରନ୍ଧା ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ତପୁ ଆମର ରୋଷେଇଆ, ଯିଏକି ଚପଲ ପିନ୍ଧିକି ବସିକି ରୋଷେଇ କରୁଛି, ଦେଖନ୍ତୁ। ତ ଠିକାଦାର କାଠ ଜାଳୁଛନ୍ତି ଆମର। ମୁଁ ଆପଣଙ୍କୁ କ୍ଲୋଜ୍ ଯାଇ ଦେଖାଉଛି। ପୁରା ଟୋଟାଲ ସବୁ ମସଲା ଏକାଥରକେ ପଡ଼ିକି ଗୋଟେ ଚିକେନଟା ରୋଷେଇ ହେଉଛି, ଖିଆ ହବ। ତ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ଆମର ଚିକେନଟା ପାଣି ଫାଣି ପଡ଼ିଗଲା, ଆଳୁ ଫାଳୁ ପଡ଼ିଗଲା। ତ ଏବେ ଇଏ ତପୁ ଆମର ଦେଖନ୍ତୁ, ପୁରା କୋଉ ପୋଜରେ ବସିକି ଚିକେନଟା ରୋଷେଇ କରୁଛି। ତ ଗାଇସ୍, ଆକ୍ଚୁଆଲି ଆମର ଚିକେନ ପୁରା ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରିବେ, ଦେଖନ୍ତୁ ଚିକେନ ରେଡ଼ି। ସାଲୁଟ ଆମର ସେଠି ସେ କାଟୁଛି, ସାଲୁଟ ପାଇଁ କାକୁଡ଼ି ଫାକୁଡ଼ି କାଟୁଛି, ଏଠି ମୁହଁ ଧୋଉଛି। ଖେଳ ପଡ଼ିଆରେ ବସିଛୁ, ଆମ୍ବ ଗଛ ମୂଳେ ଯାଇ ଖାଇବୁ। ଆଉ ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଓ ମାଇ ଗଡ୍, କି ସେକ୍ସି ହେଇଥିବେ। ତ ଧନିଆ ପତ୍ର ଉପରେ ଛିଞ୍ଚା ହେଇଗଲା, ତପୁ ଆମର କାଟୁଛି। ତ ଏବେ ଖାଇଲା ବେଳେ ଦେଖାହବ। ଆଉ ଭୋକ ଜୋରସେ, ସକାଳୁ କିଛି ବି ଖାଇନୁ। ଭୋଜି ଖାଇ ବୋଲି ଲୁଣ ପାଣି ପିଇକି ଶୋଇଥିଲି। ସାଲୁଟ ବନିଆ ହଉଛି।
ତୁ ନା ଚାଚା ସେ।
ତ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ଆମର ସାଲଡ଼ ରେଡ଼ି, ଚିକେନ ରେଡ଼ି, ଭାତ ବି ରେଡ଼ି। ତ ଆମର କାହ୍ନା ବସି ପଡ଼ିଲାଣି। ତ ଏବେ ଯାଉଛୁ ଆମେ ଖାଇବୁ, ଭୋକ ହେଲାଣି ବହୁତ ଜୋରେ। ତ ଏବେ ଖାଇବା, ତ ଖାଇକି ଆପଣଙ୍କ ସହ କଥା ହେଉଛୁ। ଆଉ ଦେଖନ୍ତୁ, ପୁରା ସାଲଡ଼ଟା କେମିତି ହେଇଛି କହିବେ। ଆକ୍ଚୁଆଲି ଇଏ ହେଲା ତପୁ।
ଦହି ନାହିଁ ବା।
ଦହି ନାହିଁ ସାଲଡ଼ରେ, ଦହି ନାହିଁ। ତ ଭାତ ବଢ଼ା ହେଲା, ତ ଏବେ ଖାଉଛୁ, ଖାଇକି କଥା ହେଉଛୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ଗାଇସ୍, ଦେଖିପାରୁଥିବେ, ଆକ୍ଚୁଆଲି ମୋର ଖିଆ ପିଆ ସରିଗଲା ଆମ ସମସ୍ତଙ୍କର। ସେ ସିଆଡ଼ୁ ଚାଲିକି ଆଉଛି, ଇଏ ଏଠି ବସି କଥା ହେଉଛି। ତ ଆମର ଖିଆ ସରିଲା, ଟିକେ ରେଷ୍ଟ କରିକି ତାପରେ ଯିବୁ। ଆଉ ସେ ଆକ୍ଚୁଆଲି ଆମର ଖିଆ ପିଆ ସରିଗଲା, ଖାଇ ପିଇକି ଆସିଲୁ ଭାରି। ତ ଏଠି ଗଛରେ ବଢ଼ିଆ ପବନ ହେଉଛି, ତ ପବନରେ ଟିକେ ଆକ୍ଚୁଆଲି ଶୋଇଛୁ। ଇଏ ବସି ଶୋଇଛି, ମୁଁ ଆକ୍ଚୁଆଲି ଶୋଇନି, ସେ ବସିଛି ସେପଟେ ଭାଇ ମୋର।
ଗୋଟେ ହଣ୍ଡା ହାଣ୍ଡି ଥୋଇ ଦେଇଛୁ ଗାଡ଼ି। ତ ଗାଇସ୍, ଆକ୍ଚୁଆଲି ଏବେ ଭୋଜି ଖାଇକି ତ ପୁରା ଶୋଇକି ଏବେ ଜଷ୍ଟ ଉଠିଲୁ। ଉଠିକି ଆମ୍ବ ଗଛରେ ହେଇଥିଲା, ତ ଆମ୍ବ ତୋଳିଲୁ। ଲୁଣ ଅଛି, ତ ଆମ୍ବ ଖାଉଛୁ ଆଉ।